କେମିତି ସମୀକ୍ଷା କରିଛନ୍ତି? ଉତ୍ତରପ୍ରଦେଶରେ ଯଦି ଦେଖିବା, ଏଭଳି ଅନେକ ପ୍ରସଙ୍ଗ ଉଠିଛି ଯାହାକି ସରକାର ବିରୋଧରେ ଥିଲା। ଖାସ କରି ଯଦି କୃଷକଙ୍କ କଥା କହିବା, ଆପଣ ମଧ୍ୟ ଜାଣିଛନ୍ତି ତିନିଟି ଫାର୍ମ ଲକୁ ନେଇକି ଯେଉଁଭଳି ଭାବରେ ଆନ୍ଦୋଳନ ହେଲା ଉତ୍ତରପ୍ରଦେଶ, କୋଉଠି ନା କୋଉଠି ତା ଭିତରେ ଗୋଟେ ଉତ୍ତରପ୍ରଦେଶର ଚାଷୀ ବଡ଼ ଭୂମିକା ନେଇଥିଲେ। ତା ବାଦ ଲଖିମପୁର ଖେରି ହିଂସାକାଣ୍ଡକୁ ନେଇକି ବା ଖେରିରେ ଯେଉଁଭଳି ଘଟଣା ଘଟିଲା, ତାକୁ ନେଇକି ସାରା ଦେଶରେ ମଧ୍ୟ ତମ୍ବି ତୋଫାନ ଦେଖିବାକୁ ମିଳିଲା। ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ ଏବଂ ଅନେକ ଏଭଳି ମାମଲା ରହିଛି ଯାହାକୁ ନେଇ ଯୋଗୀ ସରକାର କୋଉଠି ନା କୋଉଠି ବ୍ୟାକଫୁଟ୍ରେ ଥିଲେ। କିନ୍ତୁ ତା ସତ୍ତ୍ୱେ ବି କ'ଣ ଏମିତି ଫ୍ୟାକ୍ଟର ରହିଲା ଯେଉଁଥିପାଇଁ ଏକ୍ଜିଟ୍ ପୋଲ୍ରେ ଆଜି ଆକଳନ ଏବଂ ଟ୍ରେଣ୍ଡ ମଧ୍ୟ ସେମିତି କିଛି କହୁଛି, ଉତ୍ତରପ୍ରଦେଶରେ 109ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି? କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶରେ ବିଜେପିକୁ ନେଇ?
ନାଇଁ, ଏଇଟା ପୋଷ୍ଟାଲ ବ୍ୟାଲଟ୍ ଛାଡ଼ନ୍ତୁ, ମୁଁ ସେ ତା ଭିତରକୁ ଯାଉନି। କଥା ହେଉଛି, ମୁଁ ଏଇ କେତେ ମାସ ଭିତରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଭାରତବର୍ଷର ଯେତେ ବଡ଼ ବଡ଼ ଜାତୀୟ ସମ୍ବାଦପତ୍ର ଅଛନ୍ତି, ଯେତେ ଯେତେ ନାମୀ ସାମ୍ବାଦିକ ଅଛନ୍ତି, ମୁଁ ଶତାଧିକ ରିପୋର୍ଟ ସେମାନଙ୍କର ପଢ଼ିଛି। ସମସ୍ତେ ଯେଉଁମାନେ ବଡ଼ ଚର୍ଚ୍ଚିତ ସାମ୍ବାଦିକ, ସମସ୍ତେ ଉତ୍ତରପ୍ରଦେଶ ଗସ୍ତ କରି ଗୋଟିଏ କଥା କହିଛନ୍ତି ଯେ କଣ୍ଟା କି ଟାକର, ସେଟା ପୋଲାରାଇଜଡ ଇଲେକ୍ସନ୍ ହେଉଛି, ମାନେ ବାଇପୋଲାର ଇଲେକ୍ସନ୍ ହେଉଛି ଏବଂ କଣ୍ଟା କି ଟାକର କହିହେବନି କ'ଣ ହେବ, ମାନେ ଏକଦମ ପୁରାପୁରି କଣ୍ଟା କଣ୍ଟା ସେଠି ଚାଲିଛି। ଏଇ ମତ ଏବଂ କାରଣ ମଧ୍ୟ ଦେଇଥିଲେ। ଯେମିତି ଆପଣ କହିଲେ, ଏଇସବୁ କାରଣ ଯୋଗୁଁ ବିଜେପି ସରକାର ଥିଲେ ମଧ୍ୟ ସେ ଶାସନ ବିରୁଦ୍ଧରେ ଏଇସବୁ ଅଭିଯୋଗ ମଧ୍ୟ ରହିଛି। ଯେମିତି ଆପଣ କହିଲେ, କୃଷକ ଆନ୍ଦୋଳନଠୁ ନିଅନ୍ତୁ, ଏଇ ଗୋରୁମାନେ କୃଷି କ୍ଷେତ୍ର ନଷ୍ଟ କରିବାଠୁ ଆରମ୍ଭ କରି ବେକାରୀ ନେଇକି, ମହଙ୍ଗା ନେଇକି। କିନ୍ତୁ ବିଜେପି ସପକ୍ଷରେ ମଧ୍ୟ ଗୋଟେ ବଡ଼ ପଏଣ୍ଟ ଥିଲା, ଯେମିତି ଯେଉଁଟାକି ଆଇନ ଶୃଙ୍ଖଳା କହୁଛନ୍ତି, ସେଇଟା ଗୋଟେ ପଏଣ୍ଟ ଭାବରେ ସେ ନେଲେ। ଦ୍ୱିତୀୟ କଥା ହେଉଛି ସବୁଠୁ ବଡ଼, ମୁଁ ସମସ୍ତଙ୍କୁ କହିଛି ଏଠି, ମୋ ବହୁତ ବନ୍ଧୁମାନଙ୍କୁ କହିଛି, ଆମର ତ ଏଠି ବେଟ୍ ହୁଏ, ମୁଁ କହିଲି Yogi Adityanath may cross the line ଏବଂ ଲାଇନ୍ କ୍ରସ୍ କରିବାର ମୁଖ୍ୟ, ମୋର ଗୋଟେ ଟ୍ୱିଟ୍ ମଧ୍ୟ ମୁଁ କରିଛି, ତାର ମୁଖ୍ୟ କାରଣ ହେଉଛି ଲାଭାର୍ଥୀ। ଯେଉଁଭଳି ଭାବରେ ସେଇଟା ଯୋଗୀ ଆଦିତ୍ୟଙ୍କ ସରକାରଙ୍କ କାର୍ଯ୍ୟକଳାପ ଯେତିକି ନୁହେଁ, ଏ ଯେଉଁ ଲାଭାର୍ଥୀ, ଏ ଲାଭାର୍ଥୀ ଗୋଟେ ଟିଲ୍ଟିଂ ପଏଣ୍ଟ ହେଇଯିବେ। ଏବଂ ଯେହେତୁ ବିଏସ୍ପି ଏଥର ପ୍ରତିଦ୍ୱନ୍ଦିତାରେ ସେପରି ନାହିଁ, ବିଏସ୍ପି ସହିତ ଯେଉଁମାନେ ଥାଆନ୍ତି, ଗରିବ ସମ୍ପ୍ରଦାୟର ଲୋକ ଥାଆନ୍ତି, ଦଳିତମାନେ ଥାଆନ୍ତି ଏବଂ ଏ ଯେଉଁ ଲାଭାର୍ଥୀ ଯୋଗୁଁ ସେ ସମ୍ପ୍ରଦାୟରୁ ଅନେକ shift କରିଯାଇପାରନ୍ତି BJP।
ଆପଣଙ୍କୁ ଲାଗୁଛି କି ଯେ ଯୋଉ ଟ୍ରାଡିସନାଲ ଭୋଟ ବ୍ୟାଙ୍କ ବା Vote pattern ରହିଛି ଉତ୍ତରପ୍ରଦେଶରେ ଜାତି ସମୀକରଣକୁ ନେଇକି, ସେ ଯାଦବ, ଅଣଜାଟବ ହଉ କିମ୍ବା ଦଳିତ କୁହନ୍ତୁ କିମ୍ବା ବ୍ରାହ୍ମଣ ଏବଂ ରାଜପୁତ କୁହନ୍ତୁ, ଏ ପ୍ରକାର ସମୀକରଣରୁ ବାହାରିକି କିଛି ନୂଆ ପ୍ରକାରର ଭୋଟ ଏଥରକ ଆସିଥିବ ଏବଂ ମୁଦ୍ଦା ଯେମିତି ଚର୍ଚ୍ଚା ହେଉଛି, ଯେଉଁ କଥା କୋଭିଡ ପରେ କୁହାଗଲା, ଶ୍ରମିକମାନେ ଯେଉଁଭଳି ଭାବେ ଫେରିଲେ ଘରକୁ, ଯେଉଁ ଅବସ୍ଥାରେ ରୋଜଗାର ସଠିକ ଭାବେ ନ ମିଳିବା ଏବଂ ତା ସହିତ ଯେଉଁ ପ୍ରକାରର ସ୍ଥାନୀୟ ଅନଏମ୍ପ୍ଲୟମେଣ୍ଟ ରହିଛି ଯୁବକମାନଙ୍କ ଭିତରେ ଏବଂ କୋଉଠି ନା କୋଉଠି ଦରଦାମ ବଢ଼ିବା, ଚାଷୀ ଆଇନକୁ ନେଇକି ଯେଉଁଭଳି ଆନ୍ଦୋଳନ ହେଲା, ଯାହା ପୂଜା ମଧ୍ୟ କହୁଥିଲେ, ତା କୋଉଠି ନା କୋଉଠି ଇମ୍ପାକ୍ଟ ପକେଇଥିବ, ଯେଉଁଥିପାଇଁ କି ଏକ୍ଜିଟ୍ ପୋଲ୍ ମଧ୍ୟ କହୁଛି ପ୍ରାୟ 100 ସିଟ୍ କମିପାରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶରେ।
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ଟା ମୁଁ ଟିକେ ବି ଅବିଶ୍ୱାସ କେତେ ଦୂର କରୁଛି, କାରଣ ଗୋଟେ ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ଇଏ ପାଇପାରେ 200, 220 ପାଇପାରନ୍ତି, ଆଉ ଗୋଟେ ଏକ୍ଜିଟ୍ ପୋଲ୍ ଦେଖାଉଛି 326 ପାଇପାରନ୍ତି। ଗୋଟେ 100-150 ସିଟ୍ର ବ୍ୟବଧାନ ହେଇପାରିବନି ଗୋଟେ ଏକ୍ଜିଟ୍ ପୋଲ୍ରେ। It's ମୁଁ ସେଇ ହିସାବରେ ଭାବୁଛି ଯେ, କିନ୍ତୁ କଥା ହେଉଛି ଆପଣ ଯାହା କହିଲେ, ଯୋଗୀ ଆଦିତ୍ୟନାଥ ସେଠି ଉତ୍ତରପ୍ରଦେଶରେ ଯାହା ଭୋଟ ହୁଏ ସେଥିରେ ଜାତି ସମୀକରଣଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥର ମଧ୍ୟ ଯେଉଁମାନେ ରିପୋର୍ଟ ଲେଖିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଜାତି ସମୀକରଣଟା ନମ୍ବର ୱାନ୍ କ୍ରାଇଟେରିଆ, ଯାହା ବେସିସ୍ରେ ଭୋଟ ନିର୍ଦ୍ଧାରିତ ହେଉଛି। କିନ୍ତୁ ଗୋଟେ ଜାତିକର୍ମ ଏବଂ 2017ରେ ମଧ୍ୟ ଯେତେବେଳେ ବିଜେପି ସେଠି ଏତେ ଭଲ କରିଥିଲା, ସେଥିରେ ମଧ୍ୟ ଗୋଟେ ବଡ଼ ଧରଣର ସୋସିଆଲ ଇଞ୍ଜିନିୟରିଂ ବିଜେପି କରିଥିଲା, ଯେଉଁଥିରେ କି ଅଣଜାତ ମାନେ ମାୟାବତୀଙ୍କ ଜାତିକି ଛାଡ଼ିଦେଲେ ଦଳିତ ସମ୍ପ୍ରଦାୟର ଅନେକ ଲୋକ ତାଙ୍କୁ ସମର୍ଥନ କରିଥିଲେ। ଯାଦବମାନଙ୍କୁ ଛାଡ଼ି ଦେଇକି ଆଉ ଯେତେ ବ୍ୟାକୱାର୍ଡ଼ କ୍ଲାସ୍ ଭିତରୁ ଅନେକ ସମର୍ଥନ କରିଥିଲେ। ତେଣୁ ଏଇ ଯେଉଁ ସମୀକରଣଟା, ସୋସିଆଲ ଇଞ୍ଜିନିୟରିଂଟା 2017ରେ ଏମାନେ କରିଥିଲେ, 17ରେ କରିଥିଲେ, 2014ରେ ବି ହେଇଥିଲା, 2017ରେ ବି ହେଇଥିଲା।